ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭୋର 4ଟାରୁ ମୁଁ ଆଜି ଉଠି ପଡ଼ିଛି, କାରଣ ଘରର ଅବସ୍ଥା ଦେଖିପାରୁଥିବେ, ବାସନ ପଡ଼ିଛି, ତ ଘର ଫୁଲ୍ ଅପରିଷ୍କାର ହେଇକି ପଡ଼ିଛି। ସେଥିପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି ସଂକ୍ରାନ୍ତି ପାଇଁ। ତ କାଲି ରାତିରେ ଲେଟ୍ ହେଲା ଆସିବା, କିଛି କାମ କରିପାରିନି। ସକାଳୁ ସକାଳୁ ଜଲ୍ଦି ଉଠିବାକୁ ଚେଷ୍ଟା କରୁଛି। 3:30ରୁ ମୁଁ ଉଠିଲିଣି, କିନ୍ତୁ ମାନେ ବିଛଣାରୁ ଉଠିକି ଆସିବା ମୋତେ 4ଟା ହେଇଗଲା, 4:30, 4ଟା ହେଇଗଲା। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ସେଇ ବିଛଣାରେ ହିଁ ପଡ଼ିକି ରହିଛି। ଭାବୁଛି କ'ଣ କରିବି, କ'ଣ କରିବି, ଏତେ ଅପରିଷ୍କାର ହେଇଛି ରୁମ୍। ପୁଣି ତଥାପି ଆସିକି ବାସନ ପାଖରୁ ଷ୍ଟାର୍ଟ କଲି। ମୁହଁ ଧୋଇଦେଲି, ଫାଷ୍ଟ ବାସନ ମାଜିବା ଷ୍ଟାର୍ଟ କଲି। ବାସନ ମାଜି ସାରିବା ପରେ ଦେଖିବା କ'ଣ କରିବା। ଏତେ ସକାଳୁ ସକାଳୁ ଉଠିକି ଏଇ ଯେଉଁ କାମ ଗୁଡ଼ା କରିବା ଭାରି କଷ୍ଟ। ସେଥିପାଇଁ ମୁଁ ରାତିରେ ସବୁ କାମ ସାରିକି ହିଁ ଶୁଏ। ଖାଲି ସକାଳୁ ଉଠିକି ଝାଡ଼ୁ ପୋଛା ଏମିତି ଲଗେଇକି ମୁଁ ଗାଧେଇକି ଠାକୁର ପୂଜାଟା କରିଦିଏ, ମୋତେ ଟିକେ ହାଲକା ହୁଏ। ଏମିତି ସମସ୍ତେ ହିଁ କରନ୍ତି, କାରଣ ରାତିରେ ବାସି ବାସନ ରଖିକି ଶୋଇବା କଥା ନୁହେଁ। କୁହନ୍ତି ମା ଲକ୍ଷ୍ମୀଙ୍କର ବାସ ଆମର ରୋଷେଇ ଘରେ, ତ ସେଥିପାଇଁ ରୋଷେଇ ଘରକୁ ପରିଷ୍କାର କରିକି ସମସ୍ତେ ଶୁଅନ୍ତି। ମୁଁ ବି ଶୁଏ, ସେମିତି ନାହିଁ କି। କାଲି ମୁଁ ବହୁତ ଥକି ଯାଇଥିଲି, କାରଣ 60 କିଲୋମିଟର ମାନେ ବାଇକ୍ରେ ଯିବା ଆସିବା, ତ ମୋ କମର ପେନ୍ କରୁଥିଲା। ସେଥିପାଇଁ ମୁଁ ବାସନ କୁସନ ମାଜି ପାରିନି କି ଘର ପରିଷ୍କାର କରିପାରିନି, ଶୋଇଯାଇଥିଲି। ଆସିକି ଖାଇବା ବି ମୋତେ ମାନେ ଇଚ୍ଛା ହେଉନଥିଲା। ଇଏ ବାଧ୍ୟ କଲେ ବୋଲି ଖାଇବାକୁ ଖାଇଲି। ଖାଇକି ପୁଣି ଶୋଇଛି ଯେ ଉଠିଲି 3:30ରେ। ସଂକ୍ରାନ୍ତି ପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ତ କାମ ବି ସବୁ ଅଛି ନା, ସେଥିପାଇଁ କାମ ଯେତେବେଳେ ଥିବ ନିଦ ବି ଆଖିକୁ ଆସିବନି। ଆଉ ମଝିରେ ମଝିରେ ଗୁନୁ ବି ହଇରାଣ କରୁଛି, ତ ସେଥିପାଇଁ ତଥାପି ଜଲ୍ଦି 4ଟାରେ ଉଠି ପଡ଼ିଛି। କାରଣ ଏଠି ସବୁ 3ଟା ବେଳୁ ଉଠି ସାରିଲେଣି, ମାନେ ସକାଳ 3ଟାରେ ଉଠି ସାରିଲେଣି। ଏମାନଙ୍କର କ'ଣ ଆଜି ଗୋଟେ ପର୍ବ? ଆଜି ତ ଏମାନଙ୍କ ସଂକ୍ରାନ୍ତି ନୁହେଁ, ସଂକ୍ରାନ୍ତି କାଲି। ଆଜି ଗୋଟେ କ'ଣ କାଠ ଫାଠ ଜାଳୁଛନ୍ତି, ଗୋଟେ କ'ଣ ଗୋଟେ ତାଙ୍କର ହେଇଥିବ, ମୁଁ ଜାଣିନି, କିନ୍ତୁ ଚାଲିଛି ପର୍ବଟା। ଏଠି ବହୁତ ଭଲ ଭାବରେ ପାଳନ କରନ୍ତି ମକର ସଂକ୍ରାନ୍ତି। ନୂଆ ଲୁଗାପଟା କିଣିବା ତାଙ୍କର ତ 8 ଦିନ ହେଲା ଚାଲିଛି ଲୁଗାପଟା କିଣିବା, ସଂକ୍ରାନ୍ତି, ସଂକ୍ରାନ୍ତି, ସଂକ୍ରାନ୍ତି। ଦେଖାଯାଉ ସଂକ୍ରାନ୍ତି କାଲି କ'ଣ ହେଉଛି। ତ ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିଦେଲି, ଝାଡ଼ୁ କରାକରି। କମରଟା ଏତେ ପେନ୍ କରୁଛି ଯେ ନଇଁକି ଝାଡ଼ୁ କରିବାକୁ ବି ଇଚ୍ଛା ହେଉନି, ମାନେ କମର ଏତେ ପେନ୍ କରୁଛି। କିନ୍ତୁ କ'ଣ କରିବା, ବାସି କାମ ତ କରିବାକୁ ପଡ଼ିବ। ମୁଁ ଆଜି ବସିକି ପୋଛା ଲଗେଇ ପାରିଲିନି, ଛିଡ଼ା ହେଇ ହେଇ ପୋଛା ଲଗାଉଛି, କାରଣ କମର ପେନ୍ କରୁଛି। ତାପରେ ୟାଙ୍କର ବି ଡ୍ୟୁଟି ଅଛି, ତ ସିଏ ଉଠିକି ଗାଧୋଇବାକୁ ପଳେଇଲେ। ସିଏ ତ ପୋଛା ଲଗେଇ ଦିଅନ୍ତି ସବୁବେଳେ, କିନ୍ତୁ ଆଜି ଡ୍ୟୁଟି ଅଛି, ଫାର୍ଷ୍ଟ ସିଫ୍ଟ। ତ ସେକେଣ୍ଡ ସିଫ୍ଟ ଥିଲେ ମୁଁ ତାଙ୍କୁ ଡାକିଲେ ପୋଛା ଲଗେଇ ଦିଅନ୍ତି, କିନ୍ତୁ ଆଜି ଫାର୍ଷ୍ଟ ସିଫ୍ଟ ଅଛି ଯେହେତୁ ସେ ଗାଧୋଇ ପାଧୋଇ ଯିବାକୁ ତାଙ୍କୁ ଟିକେ ଲେଟ୍ ହେବ, ସେଥିପାଇଁ ସେ ଗାଧୋଇବାକୁ ପଳେଇଲେ, ମୁଁ ପୋଛା ଲଗାଉଛି। ତାପରେ ଇଏ ଡ୍ୟୁଟି ଗଲା ପରେ ପୋଛା ଲଗେଇ ହେବନି, କାରଣ ବାହାରିକି ଡ୍ୟୁଟି ଗଲା ପରେ ଯିଏ କେହି ବି ହଉ, ଘରୁ ବାହାରିକି ଗଲା ପରେ ଆଉ ପୋଛା ଝାଡ଼ୁ ତ ଲଗେଇ ହୁଏନି। ମୁଁ ସେଥିପାଇଁ ଜଲ୍ଦି କରୁଛି ଇଏ ବାହାରିକି ଯିବେ ବୋଲି। ତ ଏତିକି ଭିତରେ ଇଏ ବି ବାହାରି ଯାଇଛନ୍ତି। ଏଠି ଏମାନଙ୍କର କ'ଣ ଚାଲିଛି? ବାବୁ ଚାଲିଲେ। ଏଙ୍କର ଡ୍ୟୁଟି ଭଲ ତ ଇଏ ଭଲ ତାଙ୍କର। ଏଇସବୁ ପର୍ବପର୍ବାଣୀ ତ କମ୍ପାନୀରେ କାମ କଲେ ଆଜ୍ଞା ପର୍ବପର୍ବାଣୀ ମନେଇବାକୁ ଇଚ୍ଛା ହିଁ ହେବନି, କାରଣ 8 ଘଣ୍ଟା ଡ୍ୟୁଟି କଲା ପରେ ଆସିକି ଘରେ ଟିକେ ରେଷ୍ଟ କରିବେ କି କ'ଣ କରିବେ? ସିଏ ଡ୍ୟୁଟିରେ ତାଙ୍କର କାଲି ଛୁଟି ଅଛି, କାରଣ ସଂକ୍ରାନ୍ତି ଏପଟରେ କାଲି ନା, ସେଥିପାଇଁ କାଲି ଛୁଟି ଅଛି। ମୁଁ ଗାଧୋଇ ପାଧୋଇ ଆସିଲି, ଫ୍ରେଶ୍ ହେଇକି ମୁଣ୍ଡ ବି ଧୋଇ ଦେଇଛି ଆଜି ସଂକ୍ରାନ୍ତି ପାଇଁ। ଧୋଇକି ସିନ୍ଦୁର ଫିନ୍ଦୁର ଲଗେଇ ଗଲି ଏବେ ଠାକୁର ପୂଜା କରିବାକୁ। ସିନ୍ଦୁର ଲଗେଇକି ଠାକୁର ପୂଜା କରିବାକୁ ତ ମୁଁ ପ୍ରତ୍ୟେକ ଦିନ ଯାଏ, କିନ୍ତୁ ଏଇଟା ଗୋଟେ ସଂସ୍କୃତି ଆମର ତ, କିନ୍ତୁ ଭଲ ଲାଗେ। ଗାଧେଇକି ଆସିକି ପୁରା ସଜବାଜ ହେଇଗଲା ପରେ ଲାଗେ ପୁରା ବୋହୂଟେ, ପୁରା ଘରଣୀ ଭଳି ଲାଗେ ସଜବାଜ ହେଇସାରିଲା ପରେ। ତାପରେ ଇଚ୍ଛା ହୁଏ ଠାକୁର ପୂଜା କରିବାକୁ, କାମ କରିବାକୁ ମାନେ ଇଚ୍ଛା ହୁଏ। ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଜି ସଂକ୍ରାନ୍ତିରେ ତ ମୁଁ ସେମିତିରେ ଶାଢ଼ୀ ପିନ୍ଧେ। ସଂକ୍ରାନ୍ତି, ଗୁରୁବାର ଯେତେବେଳେ ବି ହେଲେ ମୁଁ ଶାଢ଼ୀ ପିନ୍ଧେ। ଆଉ ମେନ୍ ଡୋର୍ଟା ମୁଁ ପୋଛି ଦେଇଥିଲି, କିନ୍ତୁ ମୋର ମେନ୍ ଡୋର୍ରେ ସବୁବେଳେ ସ୍ୱସ୍ତିକ ଚିହ୍ନ ହିଁ ଥାଏ। ସ୍ୱସ୍ତିକ ଚିହ୍ନ ପୋଛି ଦେଇଥିବାରୁ ମୁଁ ଆଜି ସଂକ୍ରାନ୍ତି ପାଇଁ ମୁଁ ହଳଦୀରେ କରିଦେଇଛି ସ୍ୱସ୍ତିକ ଚିହ୍ନ, ଆଉ ଟିକେ ରଙ୍ଗୋଲି ବି କରିଦେଇଛି, ମାଆଙ୍କ ପାଦ ଚିହ୍ନ ବି କାଟି ଦେଇଛି।
କାହିଁକିନା ସମସ୍ତେ କାଟୁଛନ୍ତି ମୁଁ ଦେଖିକି। କିନ୍ତୁ ସଂକ୍ରାନ୍ତିରେ ବେଳେବେଳେ ମୁଁ ବି କାଟିଦିଏ ମନ ହେଲେ। ଗୁନୁ ଉଠିକି ଅପରିଷ୍କାର କରିବ, ସେଥିପାଇଁ ମୁଁ କାଟେନି। କିନ୍ତୁ ମୋର ଇଚ୍ଛା ସବୁବେଳେ କାଟିବାକୁ। କାଟିବା ତ ଭଲସେ ଠିକ୍ସେ ମୋତେ ଆସେନି, ତଥାପି ମୁଁ ଚେଷ୍ଟା କରେ। ଆଉ ସଂକ୍ରାନ୍ତିରେ ମୁଁ କଳସଟିଏ ବସାଏ ମୋର ଦୁଆର ମୁହଁରେ। ଆଉ ତୁଳସୀ ପୂଜା ତ ମୁଁ ସବୁଦିନ ଯେମିତି କରେ, ଆଜି ବି ସେମିତି କରୁଛି। କଳସ ପୂଜା କରେ, ତା ସହିତ ତୁଳସୀ ପୂଜା ବି କରିଦେଲି। ଦୁଇଟା କାମ ସାଙ୍ଗରେ ହେଇଗଲା। ଠାକୁର ପୂଜା ପରେ ମୁଁ ଆସିକି କଳସ ବସେଇଲି। କିନ୍ତୁ ଏମିତି କରିବା କଥା ନୁହେଁ, ଫାଷ୍ଟ କଳସ ବସେଇ ସାରିଲା ପରେ ଠାକୁର ପୂଜା କରିବା କଥା। ଏପଟେ ଗୁନୁ ଉଠିବା ପାଇଁ ମୁଁ ପୁରା ବ୍ୟସ୍ତ ହେଉଛି, ସେଥିପାଇଁ ଆଗେ ଠାକୁର ପୂଜା କରିସାରିଲା ପରେ କଳସ ପୂଜା କଲି। ଏପଟେ ବହୁତ କାମ ଆହୁରି ମୋର ଅଛି, ଝୁଣା ବି ଲଗେଇନି, ଆଳତି ବି କରିନି। କିନ୍ତୁ ଏସବୁ କାମ ସାରିଲା ପରେ ଝୁଣା ଆଳତି କରିବି। ସେମିତି ନାହିଁ କି ପୁରା କାମ ସାରିକି ଠାକୁର ଘରୁ ମୁଁ ଆସିଛି। ତ ଏମିତି ମୁଁ ଠାକୁର ପୂଜା କରୁଛି। ଯାହା ଯେମିତି ମୁଁ ଘରେ ଶିଖିଛି ଆଉ ଦେଖିଛି, ସେମିତି କରୁଛି। କାରଣ ଘରେ ମୁଁ ଠାକୁର ପୂଜା କେବେ ବି କରିନି, କାରଣ ଆମର ଫ୍ୟାମିଲି ବଡ଼ ଫ୍ୟାମିଲି ଥିଲେ। ମୋ ଛୋଟବେଳୁ କଥା କହୁଛି, ମୋ ମାଆ ମାନେ, ମୋ ବଡ଼ ମାଆ ମାନେ ସମସ୍ତେ ଠାକୁର ପୂଜା କରନ୍ତି। ଆମେ ଝିଅମାନେ କେବେ ବି କରୁନା। କିନ୍ତୁ ସବୁ ଜିନିଷ ଆମେ ଦେଖୁ, ଲକ୍ଷ୍ୟ କରୁ। ଠାକୁର ପୂଜାଟା ସେମିତି ନୁହେଁ କି ବଡ଼ ଜିନିଷ। ନିଜ ଇଚ୍ଛା ଅନୁସାରେ, ମାନେ ନିଜକୁ ଯେଉଁଟା ଠିକ୍ ଲାଗେ, ଯେମିତି କରିବା କଥା। ଏଇଟା ଗୋଟେ ମାନେ ସିମ୍ପଲ୍ କାମଟେ ଠାକୁର ପୂଜା କରିବା। ସବୁଦିନ ବି ମୁଁ ଝୁଣା ଲଗେଇ ପାରେନି, ବେଳେବେଳେ ଝୁଣା ଦିଏ। ଆଉ ଆଳତି କିନ୍ତୁ ମୁଁ ସବୁଦିନ କରେ। ସବୁଦିନ ମୋର ଘର ଚାରିଆଡ଼େ ମୁଁ ଆଳତି କରିକି, ଠାକୁରଙ୍କର ଆଳତି କରି ସାରିଲା ପରେ ଘର ଚାରିଆଡ଼େ ବୁଲାଏ। କିନ୍ତୁ ଝୁଣା ମୁଁ ସବୁଦିନ ଦିଏନି, କାରଣ ଏଠି ନଡ଼ିଆ କତା ଏସବୁ ମିଳିବା ବହୁତ କଷ୍ଟ। ତ ସେଥିପାଇଁ ମୁଁ ସଂକ୍ରାନ୍ତି, ଗୁରୁବାର, ଏମିତି ବେଳେବେଳେ ଶୁକ୍ରବାର, ମୁଁ ଶୁକ୍ରବାର କରେ। ମା ସନ୍ତୋଷୀ ମାଆଙ୍କ ବ୍ରତ ବି କରୁଥିଲି, ଏବେ ଉପାସ ବି ରହୁଛି। ତ ସେଥିପାଇଁ ଶୁକ୍ରବାର ବି କରେ। ବେଳେବେଳେ ଝୁଣା ସେଦିନ ବି ଦେଇଦିଏ। ମାଆଙ୍କର ତ ଅତି ପ୍ରିୟ ଝୁଣା। ଆଉ ସେମିତି ନାହିଁ କି ସବୁଦିନ ଦେଇହେବ, କାରଣ ଘରେ ସିନା ସବୁ ଜିନିଷ ମିଳିବା, ମାନେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଏଠି ତ ସବୁ ଜିନିଷ କରିହେବନି। ସେଥିପାଇଁ ଝୁଣା ବେଳେବେଳେ ଦିଏ। ଆଜି ସଂକ୍ରାନ୍ତି ପାଇଁ ଦେଇଦେଇଛି। ଆଜି ଟିକେ ଜଲ୍ଦି ଜଲ୍ଦି ହେଉଛି, କାରଣ ଟାଇମ୍ ବି ହେଇଗଲାଣି, ପୁଅ ଆସିବା ଟାଇମ୍ ହେଇଗଲାଣି। ତା'ର ନାଇଟ୍ ସିଫ୍ଟ ଚାଲିଛି, ତ ସେ ସକାଳୁ ଆସିକି ଖାଇକି ଶୋଇବ। ତ ସେଥିପାଇଁ ବି ମୁଁ ଜଲ୍ଦି ଜଲ୍ଦି କରୁଛି। କରିସାରିବା ପରେ ପୁଣି ଟିଫିନ୍ ବନେଇବି, କ'ଣ ବ୍ରେକଫାଷ୍ଟ କରିବ। ଘରେ ଟିକେ ଦେଖେଇ ଦେଉଛି ଗେଟ୍ ପାଖରେ କେମିତି କ'ଣ ରଙ୍ଗୋଲି କରିଛନ୍ତି। ଏଠି ନୁହେଁ କେବଳ, ଦେଖିପାରୁଥିବେ ବହୁତ ଲୋକ ସେଠି ଛିଡ଼ା ହେଇକି ବି ଜଳାଜଳି କରୁଛନ୍ତି। ତାପରେ ମୁଁ ଜଲ୍ଦି ପଳେଇ ଆସିଲି ରୋଷେଇ ଘରକୁ। ଆସିକି ଅଟା ଚକୁଡ଼ିଛି, ଭାବୁଛି ପୁରୀ କରିବି ନା ରୁଟି କରିବି, କ'ଣ କରିବି। ତାପରେ ଭାବିଲି ନା, ନାଇଟ୍ ସିଫ୍ଟ ଚାଲିଛି ନା, ପେଟ ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍ ହେବ, ତ ସେଥିପାଇଁ ରୁଟି କଲି। ରୁଟି କରିବା ଆଗରୁ ମୁଁ ଅଟା ଚକୁଡ଼ିକି କିଛି ସମୟ ତାକୁ ଘୋଡ଼େଇକି ରଖିଦିଏ, କାରଣ ମୁଁ ରୁଟି ତ ଠିକ୍ସେ କରିପାରେନି, ତ ସିଏ ଫୁଲେ ବି ନାହିଁ। ତାପରେ ଆଜି ସଂକ୍ରାନ୍ତି, ତ ତାକୁ ସେକିବି ବି ନାହିଁ। ସଂକ୍ରାନ୍ତି ଗୁରୁବାର ମୁଁ ତାକୁ ନିଆଁରେ ପକେଇକି ରୁଟିଟାକୁ ସେକେନି, ସେଇ ତାୱାରେ ହିଁ ସବୁ କାମ କରାଯାଏ, ମାନେ କରେ। କିନ୍ତୁ ସେଥିପାଇଁ ମୁଁ ଟିକେ ଚକୁଡ଼ି ଚକୁଡ଼ିକି ଅଟାଟାକୁ ଘୋଡ଼େଇକି ରଖିଦିଏ 15 ମିନିଟ୍ ଖଣ୍ଡେ। ତ ପୁଣି ଭଜା ଫଜା ପାଇଁ କଟାକଟି କରେ। ସେଇ ସମୟରେ ସେ ଟିକେ କ'ଣ ହୁଏ ନା, ସଫ୍ଟ ହେଇଯାଏ। ସଫ୍ଟ ହେଇଗଲା ପରେ ରୁଟି ବି ଖାଇବାକୁ ବି ସଫ୍ଟ ଲାଗେ। ତ ଚକୁଡ଼ା ଚକୁଡ଼ି କରିବା ଭିତରେ ବି ଗୁନୁ ଉଠିଯାଇଛି, ତାକୁ ବି ଟିକେ ଲକ୍ଷ୍ୟ କରିବାକୁ ପଡ଼ୁଛି। ଟାଇମ୍ ବି ହେଇଗଲାଣି ଆସିବା ଟାଇମ୍, କିନ୍ତୁ ସେ ଆସୁନି ଏତେ ପର୍ଯ୍ୟନ୍ତ କ'ଣ ପାଇଁ? ବସ୍ ବୋଧେ ଲେଟ୍ ଅଛି, କାହିଁକିନା ସିଫ୍ଟ ତ ସରୁଛି 5ଟାରେ, କିନ୍ତୁ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ 7:30 ହେଇଯାଉଛି। ବହୁତ ଟାଇମ୍ ଲାଗୁଛି କମ୍ପାନୀ ପାଖରୁ ରୁମ୍କୁ। ବସ୍, କମ୍ପାନୀ ବସ୍ ତାଙ୍କର ଲୋକ ହେଲେ ଏମିତି, କିନ୍ତୁ ବହୁତ ସମୟ ଲାଗେ ଆସିକି ପହଞ୍ଚିବା ପାଇଁ। ତ ଆଜି ବିନା ପିଆଜ ରସୁଣରେ ଖାଇବା କରିବି, କାହିଁକିନା ଆଜି ସଂକ୍ରାନ୍ତି। ସେଥିପାଇଁ କ'ଣ କରିବି, କ'ଣ କରିବି। ତାପରେ ଆମର ଛୁଆଟା ଟିକେ ଖାଇବାକୁ ଏତେ ପ୍ରିୟ ନୁହେଁ। ମୋ ଭାଇ ପୁରା ଖାଇବା ପାଇଁ ତା'ର ପୁରା ବହୁତ କମ୍ ଖାଇବା, ସେଇଥିପାଇଁ ତା ଇଚ୍ଛା ଅନୁସାରେ ମୁଁ କରେ। କ'ଣ ଖାଇବ? ତା'ର ପ୍ରିୟ ଆଳୁ ଭଜା। ସବୁଦିନ ବି କେତେ ଆଳୁ ଭଜା ଖାଇବ? ଇଏ ଏପଟେ ଫ୍ରିଜ୍ ଖୋଲିକି ଗୋଟେ ଆପେଲ୍ ନେଇ ଆସିଛି, ନେଇ ଆସିକି ତା'ର ଖାଇବାରେ ବ୍ୟସ୍ତ। ଫାଷ୍ଟ ଭଜା ଭାଜିଦେଲି, କାରଣ ଭଜାଟା ଭାଜି ଦେଇଥିବି ଯଦି, ସେ ଆସିକି ପହଞ୍ଚିଲା ମାନେ 2ଟା ରୁଟି କରିକି ଦେଇଦେବି। 2ଟା ରୁଟି ଭଜା କରିଦେଲେ ବି ସେ ଖାଇଦେବ। କ୍ଷୀର ବି ସେପଟେ ଗରମ କରିସାରିଛି, ରୁଟି ଖାଇକି କ୍ଷୀର ପିଇକି ଶୋଇବ। ଏକୁ ବି ଟିକେ ଟିକେ ଦେଖିବାକୁ ପଡ଼ୁଛି, ତା ସାଙ୍ଗେ ଟିକେ ଟିକେ ଖେଳିବାକୁ ପଡ଼ୁଛି, କାରଣ ସେ ବି ବୋରିଂ ହେଇଯାଉଛି ଏକା ଏକା। ତ ଓହୋ, ଆସିଗଲା ପରେ ତା ମାମୁଁ ଡ୍ୟୁଟିରୁ ଆସିଲେ କି ତା ବାବା ଡ୍ୟୁଟିରୁ ଆସିଲେ, ସେ ଏତେ ଖୁସି ହେଇଯାଏ, ଯେମିତି ସବୁ କିଛି ପାଇଯାଇଛି ଏମିତି ଲାଗେ ତାକୁ। ଏତେ ଖୁସି ହେଇଯାଏ ପୁରା। କାଲି ଆସିକି ପଚାରୁଛି, "ବାବା, କ'ଣ ଆଣିଛ?" ମାନେ ତା ବାବା କହିଲେ, "ଦେଖୁ, ପଚାରୁଛି କ'ଣ ଆଣିଛ।" ମାନେ ତା ପାଟି ବି ପୁରା ଖୋଲିଗଲାଣି, କିନ୍ତୁ କଥା କହିଲା ବେଳକୁ ଟିକେ ଭଲ ଲାଗୁଛି। ତ ସେଥିପାଇଁ ତା ବାବା କହିଲେ, ମୋତେ ସାଙ୍ଗେ ସାଙ୍ଗେ ପଚାରିଲେ, "କ'ଣ ଆଣିଛ? ମୁଁ ମୋତେ ଏବେ ନେଇକି ଆସିବି।" ଏପଟେ ମୁଁ ରୁଟି କରୁଛି, ସେପଟେ ମୋ କାନିଟାକୁ ଧରିକି ଓଳି ହେଉଛି, ପଡ଼ିଲା ଯେ ଧୁସ୍କି। ତାପରେ ଉଠିଲା। ଉଠିଲା ପରେ ତା ମାମୁଁ ନେଇଗଲେ ଆସିକି। ତାପରେ ମୁଁ ରୁଟି କରିସାରିଲା ପରେ ଭାଇ ଭଉଣୀ ମିଶିକି ଖାଇବୁ। ସେ ତ ଆସିକି ଫୋନ୍ରେ ସବୁବେଳେ ବ୍ୟସ୍ତ ରହିଯାଏ। ଆସିକି ଫୋନ୍ଟା ସେମିତି ଖେଞ୍ଚୁଥିବ ଯେ ଖେଞ୍ଚୁଥିବ। ହଜାରେ ଥର ଡାକିବାକୁ ପଡ଼େ, "ପୁଅ ଖାଇବ, ପୁଅ ଖାଇବ, ପୁଅ ଖାଇବ।" ତଥାପି ତା'ର ଚାଲିଥାଏ ବିଜି। କାମ କରିକି ଆସିଲା ପରେ ଟିକେ ଫୋନ୍ ଏଣ୍ଟରଟେନମେଣ୍ଟ ଦରକାର, କାରଣ ଏତେ ଘଣ୍ଟା କାମ କରିବା, ନାଇଟ୍ ସିଫ୍ଟ, ଆଗେ ଗୋଟେ ରାତି ଆମେ ଅନିଦ୍ରା ହେଲେ କେତେ ଦିନ ଯାଏ ପର୍ଯ୍ୟନ୍ତ ପୁରା ଆମକୁ ଲାଗେ କେମିତି। ସେମାନେ ତ ପୁରା ଗୋଟେ ଗୋଟେ ସପ୍ତାହ ନାଇଟ୍ ସିଫ୍ଟ କରୁଛନ୍ତି। ମୁଁ ଭାବୁଛି କେମିତି କ'ଣ ରହୁଛନ୍ତି। ସେଥିପାଇଁ ମୁଁ ତାକୁ କିଛି ବି ପ୍ରେସର୍ ପକାଏନି, ଏଇଟା କର କି ସେଇଟା କର, ମୁଁ କିଛି ବି କହେନି। ତା ଇଚ୍ଛା ଅନୁସାରେ ସେ ଯେତେବେଳେ ଉଠେ ସେତେବେଳେ ଖାଏ, ଯେତେବେଳେ ଗାଧୋଇବାକୁ ଯାଏ, ତା ସିଫ୍ଟ, ତା ଡ୍ୟୁଟି ହିସାବରେ ସେ ତା'ର ତା କାମ କରେ। ମୁଁ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ନିଜେ ଦ୍ୱିପହରର ଖାଇବା ଆମର ଆଜି ଅରୁଆ ଭାତ ସହିତ ଡାଲମା, ଆଳୁ ଚୋଖା, ଫୁଲକୋବି ଆଳୁ ଭଜା ଆଉ ବଢ଼ି ଟମାଟର ଦଳା ହେଇଥିଲା। ବିନା ପିଆଜ ରସୁଣରେ ଆଜି ଖାଇବା ହେଇଛି ସଂକ୍ରାନ୍ତି ପାଇଁ। ତ ଖାଇଲୁ ଦ୍ୱିପହରେ। ଯଦି ମୋର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।